ନମସ୍କାର। ଭିଡ଼ିଓ ଷ୍ଟାର୍ଟ ହଉ ହଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଆସିଛି ଗୋଟେ ମିନିଟ୍ର କଥା କହିବା ପାଇଁ। ଏଇ ଆମର କରପସନ୍ ଲିଙ୍କ ୱିଥ୍ ଆମର କମ୍ପିଟେଟିଭ୍ ଏକ୍ଜାମ୍। ତ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ 100ଟା ପୋଷ୍ଟ ବାହାରୁଛି କୌଣସି ବି ଏକ୍ଜାମ୍, OPSC ହଉ, OSSSC ହଉ, OSSSC ହଉ, ତ 100ଟା ପୋଷ୍ଟ ହେଲେ 100ଟା ପାଇଁ ବହୁତ ପିଲା, 10,000, 15,000 ପିଲା ଆପ୍ଲାଏ କରୁଛନ୍ତି କି ଅଧିକ ପିଲା ଆପ୍ଲାଏ କରୁଛନ୍ତି। କିନ୍ତୁ 100ଟା ଯେଉଁ ପିଲା ଯେଉଁ ପୋଷ୍ଟ ହେଉଛି, 100ଟାରୁ 101 ନମ୍ବର ପିଲା ଯିଏ, ସେ not eligible for this job। ମାନେ ସେ ଯେଉଁ ଚାକିରିଟା ବାହାରିଛି, 101 ନମ୍ବର ପିଲା ତା ଏଲିଜିବୁଲ୍ ନୁହଁ। ସେଇଟା ଆଗରୁ, ବହୁତ ଆଗରୁ ହେଉଥିଲା, ଯେତେବେଳେ କରପସନ୍ ହେଉନଥିଲା। ସିଏ ଭାବୁଥିଲା ଯେ ମୁଁ 101 ନମ୍ବର ରହିଗଲି, ଆଉ ମୁଁ ଆଉ ଟିକେ ମୋ ଲେଭେଲ୍ ଅଫ୍ ପ୍ରିପାରେସନ୍ ବଢ଼େଇ ଦେଲେ ସିଏ ସିଲେକ୍ଟ ହେଇଯିବ। ଆଉ ଯଦି ସେଇ 101 ନମ୍ବର ଜାଗାରେ, 100ଟା ସିଟ୍ ଜାଗାରେ ଆଉ ଯଦି 200ଟା ସିଟ୍ ଥାନ୍ତା, ତାହେଲେ ସେ ଏଲିଜିବୁଲ୍ ହେଇପାରିଥାନ୍ତା। ଏଇଟା ଡିଫରେଣ୍ଟ କଥା। ବଟ୍ ଯେତେବେଳେ ପିଲା ଜାଣିବାକୁ ପରେ ଜାଣୁଛନ୍ତି ଯେ କୋଶ୍ଚିନ୍ ପତ୍ର ଲିକ୍ ହେଉଛି, ଭିତିରିଆ ଚାକିରି ବିକ୍ରି ହେଇଯାଉଛି, ଏଇଟା ବହୁତ ଆଗରୁ ବିକ୍ରି ହେଇ ଆସୁଛି। 100ଟା ପୋଷ୍ଟରୁ ଯଦି 25ଟା 30ଟା ପିଲା ଯଦି ଚାକିରି ବିକ୍ରି ହେଇଯିବ କି ଚିହ୍ନା ପରିଚୟରେ ବଡ଼ ବଡ଼ ଲୋକିଆ, ବଡ଼ ବଡ଼ ମାଛ, ବଡ଼ ବଡ଼ ମୁଣ୍ଡ, ବଡ଼ ବଡ଼ ପଣ୍ଡା ଯୋଉ କହୁଛନ୍ତି, ତାଙ୍କ ଭିତରେ ଯଦି ଭିତରେ ଖେଳ କରିକି ସେମାନେ ଯଦି କୋଶ୍ଚିନ୍ ପତ୍ର ବିକି ଦଉଛନ୍ତି କି ଚାକିରି କାହାକୁ ପଇସା ନେଇକି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇକି ଚାକିରି ଦେଇ ଦଉଛନ୍ତି, ତାହେଲେ 101 ନମ୍ବର ପିଲା ଯିଏ not eligible ହେଇଥିଲା, ସିଏ ଭାବୁଛି ମୋ ପ୍ରିପାରେସନ୍ କିଛି କମି ରହିଗଲା। ସେଇଟା କମି ରହିନି। ସେଇ ପାଇଁ ହିଁ ଏ ଷ୍ଟ୍ରାଇକ୍ଟା ହେଇଛି। ଏ 101 ନମ୍ବର, 2 ନମ୍ବର, 3 ନମ୍ବର ପିଲା ପାଇଁ ଷ୍ଟ୍ରାଇକ୍ ହେଇଛି। ଯେଉଁମାନେ ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନଙ୍କୁ ମିଳୁନି। 101 ନମ୍ବର ସିଏ ଭାବିପାରେ ଯେ ମୁଁ କ'ଣ ମୋର ପ୍ରିପାରେସନ୍ ଲେଭେଲ କମିଗଲା, କିନ୍ତୁ ସେ କମିନି। ସିଏ ଏବେ ବି ଏବେ ଜାଣିବାକୁ ପାଇଲା ଯେ ମୁଁ ଯଦି କରପସନ୍ ନ ହେଇଥାନ୍ତା, ସେଇ 30-40 ଜଣ ପିଲାଙ୍କୁ ଯଦି ପଇସା ନ ନେଇକି ଚାକିରି ଦିଆଯାଇଥାନ୍ତା, ପଇସା ଦେଇକି ସେମାନେ ଚାକିରି କରିଛନ୍ତି, ତାକୁ ଯଦି ସେମାନେ ପଇସା ନ ଦେଇକି ଚାକିରି କରିଥାନ୍ତେ, ତାହେଲେ ସିଏ ମେରିଟ୍ ଲିଷ୍ଟରେ ପାଇଥାନ୍ତା, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଥାନ୍ତା। ମୁଁ ବି ଜଣେ ଆସ୍ପିରାଣ୍ଟସ୍, ମୁଁ ବି ବହୁତ ପରିଶ୍ରମ କରିଛି। ଏହା ମୋଟୋ ଏହା OSSC office ଆଗରେ ଘେରାଉ କରିବା କି ଆନ୍ଦୋଳନ କରିବା ଆଉ ଆଜି ଶାନ୍ତିପୂର୍ଣ୍ଣ ଭାବେ ଲୋୟର PMGରେ କରିବା, ଏଇଟା ଆଉ ସରକାରଙ୍କୁ କୁହାଯାଉଛି ଯେ ଆପଣ ଆପଣଙ୍କ ବ୍ୟବସ୍ଥାରେ ସୁଧାର ଆଣନ୍ତୁ। ଏଇଟା ଆମେ ମାନେ ଆମେ ଆପଣଙ୍କୁ ଆପଣଙ୍କ ତରଫରୁ କରିବା ଦରକାର, କିନ୍ତୁ ଆମେ ଯାଇ ଆପଣଙ୍କୁ ରାଜରାସ୍ତାରେ ଓହ୍ଲେଇକି କହୁଛୁ ଆଉ ବହୁତ ବଡ଼ ବଡ଼ ଲୋକଙ୍କୁ ଆଣିକି ବି କହୁଛୁ କି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ସେ ପ୍ରଭାବଟା କେତେ ଦିନ ପରେ ପଡ଼ିବ, ସେଇଟା ଜଗତର ନାଥ ଜଗନ୍ନାଥ ନିଜେ ଜାଣିଛନ୍ତି ଆଉ ସମସ୍ତଙ୍କୁ ବି ସିଏ ସାହାଯ୍ୟ କରିବେ। ଜୟ ଜଗନ୍ନାଥ।
ବି ଆମର ରହିଲେ ଠିକ୍ ପ୍ରସ୍ତୁତି ଇଲେକ୍ସନ୍ ଟାଇମ୍। ତେଣୁ ମୁଁ ସେଇଥିପାଇଁ
ମାନେ ଆମର ଅତୀତ ଆର ଅତୀତ ତ ଥିଲା, କିଏ ମନା କରୁନି? ଅତୀତ ନିଶ୍ଚିତ ଅଛି। ଅତୀତ ଯଦି ନଥାନ୍ତା, ଆଜି ଓଡ଼ିଆ ଭାଷା ସର୍ବାଧିକ ସ୍ତରରେ।